କ'ଣ ଆପଣ ଜାଣିଛନ୍ତି ଯେ ଯଦି ଆମ ପାଖରେ କ୍ୟାମେରା ନଥାନ୍ତା ତ ଆମେ ପଶୁପକ୍ଷୀମାନଙ୍କ ବିଷୟରେ ବହୁତ ଜିନିଷ ଏପର୍ଯ୍ୟନ୍ତ ଜାଣିପାରିନଥାନ୍ତେ? ବିଲକୁଲ ଠିକ୍ ଶୁଣିଲେ ଆପଣ। ଏମିତି ଘଟଣା କେବଳ ସେହି ଲୋକମାନଙ୍କ ପର୍ଯ୍ୟନ୍ତ ରହିଯାଇଥାନ୍ତା ଯେଉଁମାନେ ଘଟଣାସ୍ଥଳରେ ମହଜୁଦ ଥିଲେ। ଆଜିର ଏହି ଭିଡ଼ିଓରେ ଆପଣ ଦେଖିବାକୁ ଯାଉଛନ୍ତି ପଶୁମାନଙ୍କ ଦ୍ୱାରା କରାଯାଇଥିବା କିଛି ଏମିତି କାମ ଯାହା ଆପଣଙ୍କ ହୋସ୍ ଉଡ଼େଇ ଦେବ। ଏଥିପାଇଁ ଭିଡ଼ିଓର ଗୋଟିଏ ସେକେଣ୍ଡ ବି ମିସ୍ କରନ୍ତୁ ନାହିଁ।
ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ।
ବର୍ତ୍ତମାନ ଆପଣ ଗୋଟିଏ ଇମୋସନାଲ ଘଟଣା ଦେଖିବାକୁ ଯାଉଛନ୍ତି, ଯାହା କୌଣସି ଲୋକର ହୃଦୟକୁ ତରଳେଇ ଦେଇପାରେ। ଗୋଟିଏ ମିଶ୍ରିତ ପ୍ରଜାତିର ବୁଲା କୁକୁର ଚାଇନାର ହେନାନ ପ୍ରଦେଶର ଝେନଜାଓ ବିଶ୍ୱବିଦ୍ୟାଳୟରେ ରହୁଥିଲା। ସେ ସେପ୍ଟେମ୍ବର 2018ରେ 7ଟି ଛୁଆକୁ ଜନ୍ମ ଦେଇଥିଲା। କିନ୍ତୁ ସେଠାରେ ଠିକ୍ରେ ରହିବା ପାଇଁ ଜାଗା ନଥିବା ଯୋଗୁଁ କୁକୁର ଛୁଆଗୁଡ଼ିକୁ ଲୋକମାନଙ୍କୁ ପାଳିବା ପାଇଁ ଦିଆଗଲା। ଗୋଟିଏ ମହିଳା ଯେତେବେଳେ ଗୋଟିଏ ଛୁଆ ନେଇଯାଉଥିଲା ତ ଏହି କୁକୁରଟି ସେହି ଘଟଣାକୁ ଦେଖେ ଏବଂ ଶେଷଥର ପାଇଁ ନିଜ ଛୁଆକୁ ଦେଖି ସେଠାରୁ ଚାଲିଯାଏ। କିନ୍ତୁ ଯିବା ସମୟରେ ସେ ପଛକୁ ବୁଲି ପୁଣି ନିଜ ଛୁଆକୁ ଦେଖିନିଏ। ସୋସିଆଲ ମିଡ଼ିଆରେ ଯେତେବେଳେ ଏହି ଭିଡ଼ିଓ ଭାଇରାଲ ହେଲା ତ ଏହା ସମସ୍ତଙ୍କ ଆଖିରେ ଲୁହ ଭରିଦେଲା। ନମ୍ବର 2, ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଯାହା ଦେଖୁଛନ୍ତି ତାହା ଓଡ଼ିଶାର ଏହି ବିଶେଷ ପ୍ରକାରର ବାଘର ଦୁର୍ଲଭ ଫଟୋ ଅଟେ। ଏହାର ଶରୀରରେ ମୋଟା କଳା ରଙ୍ଗର ଧାର ରହିଛି। ପଶ୍ଚିମବଙ୍ଗର ସୋମେନ ବାଜପେୟୀ ପୂର୍ବବର୍ଷ ନନ୍ଦନକାନନ ବୁଲିବାକୁ ଆସିଥିଲେ, ଯେଉଁଠି ସେ ଗୋଟିଏ ମେଲାନିଷ୍ଟିକ୍ ଟାଇଗରର ଫଟୋ ନେଇଥିଲେ। 2019 ଫେବୃଆରୀ 8 ତାରିଖରେ ନନ୍ଦନକାନନରେ ବୁଲୁଥିବା ବେଳେ ଏହି ବାଘ ଉପରେ ତାଙ୍କର ନଜର ପଡ଼ିଗଲା ଏବଂ ସେ ସାଙ୍ଗେ ସାଙ୍ଗେ ଏହାର ଫଟୋ ନେଇ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଦେଲେ। ଦେଖୁ ଦେଖୁ ଏହି ଫଟୋ ବହୁତ ଭାଇରାଲ ହେଇଗଲା। ବୈଜ୍ଞାନିକମାନଙ୍କ ରିସର୍ଚ୍ଚରୁ ଜଣାପଡ଼େ ଯେ ଓଡ଼ିଶାରେ ଏମିତି ବାଘ 6ରୁ 7ଟି ଅଛନ୍ତି। କ'ଣ ଏହି ବାଘର ସୁନ୍ଦରତା ଆପଣଙ୍କୁ ପସନ୍ଦ ଆସିଲା ନା ନାହିଁ? ନମ୍ବର 3, ଜୁନ୍ 2019ରେ ଇଣ୍ଡୋନେସିଆର ଗୋଟିଏ ଘରର ଛାତ ତଳେ କୌଣସି ଅଜବ ଜୀବ ଲୁଚିଥିବା ଦେଖିବାକୁ ମିଳିଲା, ଯାହା କୌଣସି ଏଲିୟନ୍ ଭଳି ଦେଖାଯାଉଥିଲା, ଯାହାକୁ ଦେଖି ଇଣ୍ଟରନେଟ୍ରେ ପୁରା ହଇଚଇ ସୃଷ୍ଟି ହେଇଗଲା। ଏହି ଅଜବ ଜୀବର ଦୁଇଟି ଡେଣା ଥିଲା ଏବଂ ଆଗକୁ ଚାରିଟି ଗୋଡ଼ ବାହାରିଥିଲା, ଯାହା ଦେଖିବାକୁ ବହୁତ ଭୟାନକ ଲାଗୁଥିଲା। ଏହି ଘଟଣାକୁ ଘରର ମାଲିକ ହରିଟୋଇ ନିଜ କ୍ୟାମେରାରେ ରେକର୍ଡ କରିନେଲେ, ଯାହା ଇଣ୍ଟରନେଟ୍ରେ ପଢ଼ୁ ପଢ଼ୁ ଗୁଳି ଭଳି ଭାଇରାଲ ହେଇଗଲା। ପରେ ବୈଜ୍ଞାନିକମାନେ ଜାଣିପାରିଲେ ଯେ ଏହା ଆକ୍ଟାଇନ୍ ପ୍ରଜାତିର କ୍ରେଟୋନୋଟସ୍ ଗାଙ୍ଗିସ୍ ନାମକ ଏକ ଜୀବ ଅଟେ ଏବଂ ଏହା ମଣିଷର କିଛି କ୍ଷତି କରେ ନାହିଁ। ଏଥିପାଇଁ ଏହି ଜୀବକୁ ଦେଖିଲେ ଟେନସନ୍ ହେବାର କିଛି କାରଣ ନାହିଁ। ନମ୍ବର 4, କ୍ରିଷ୍ଟି ପାନିପଚକ୍। କ୍ରିଷ୍ଟି ଯେତେବେଳେ ନିଜ ବୋଟ୍ ଦ୍ୱାରା ଆଲାସ୍କାର ଏହି ନଦୀରେ ଯାତ୍ରା କରୁଥିଲେ ତ ସେ ଗୋଟିଏ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ପାଇଲେ। ସେ ଦେଖିଲେ ଯେ ଗୋଟିଏ 500 କେଜି ଓଜନର ବିଶାଳ ମୁଜ୍ ପାଣି ଉପରେ ଦୌଡ଼ୁଛି। ଭିଡ଼ିଓ ଭାଇରାଲ ହେଇଗଲା, କିନ୍ତୁ ଲୋକମାନେ ତୁରନ୍ତ ଏହାକୁ ଫେକ୍ ଭିଡ଼ିଓ କହିବା ଆରମ୍ଭ କରିଦେଲେ। ପରେ କ୍ରିଷ୍ଟି କହିଲେ ଯେ ସେ ଯେଉଁଠାରେ ବୋଟ୍ ଚଲାଉଥିଲେ ସେଠାରେ ପାଣିର ଗଭୀରତା ମାତ୍ର 5 ଇଞ୍ଚ ଥିଲା ଏବଂ ସେଠାରେ ଅତି ଆରାମରେ ମୁଜ୍ ଦୌଡ଼ି ପାରୁଥିଲା, କିନ୍ତୁ ଦୂରରୁ ଏହା ସ୍ୱପ୍ନ ଭଳି ଲାଗେ। ନମ୍ବର 5, ଜୁଲାଇ 2020ରେ ମେକ୍ସିକୋର ସେନ୍ ପେଡ୍ରୋ ଗ୍ରାସିଆରେ ଥିବା ଇକୋଲୋଜିକାଲ ପାର୍କରେ ଏକ ଭୟାନକ ଘଟଣା ଘଟିଥିଲା, ଯାହାକୁ ଦେଖି ସମସ୍ତେ ହତବାକ ହେଇଗଲେ। ସୂଚନା ଅନୁସାରେ କିଛି ମହିଳା ହାଇକର୍ସ ସେଠାକୁ ବୁଲିବାକୁ ଯାଇଥିଲେ ଏବଂ ଅଚାନକ ବଣ ମଧ୍ୟରୁ ଗୋଟିଏ ଭାଲୁ ଆସି ସେଠାରେ ପହଞ୍ଚିଗଲା। ସେଠାରୁ ଆଉ ବାହାରି ହେବ ନାହିଁ ଜାଣି ସେଠାକାର ସବୁ ହାଇକର୍ସ ଶାନ୍ତ ରହିବାକୁ ନିଷ୍ପତ୍ତି ନେଲେ। ଏହି ସମୟରେ ଭାଲୁଟି ଗୋଟିଏ ଝିଅକୁ ଧରିନେଲା। କିଛି ସମୟ ସେହି ଝିଅର ଶରୀରରେ ହାତ ମାରିବା ପରେ ଭାଲୁ ତାକୁ ଛାଡ଼ି ଚାଲିଗଲା। ଏହି ସୁଯୋଗରେ ସେମାନେ ସମସ୍ତେ ସେଠାରୁ ଖସି ଆସିଲେ। ଏହି ଝିଅମାନଙ୍କର ସାହସକୁ ସତରେ ମାନିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏହି ବାହାଦୁର ଏବଂ ବୁଦ୍ଧିମାନ ଝିଅମାନଙ୍କ ପାଇଁ ଗୋଟିଏ ଲାଇକ୍ ତ ନିଶ୍ଚୟ ମିଳିବା ଦରକାର।
ତା ସହିତ ଆପଣଙ୍କ ପାଇଁ ଏକ ଛୋଟ ପ୍ରଶ୍ନ, ବାରବାଟୀ ଦୁର୍ଗ ଓଡ଼ିଶାର କେଉଁ ସହରରେ ରହିଛି? ଯଦି ଆପଣ ଜାଣିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।
ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବାଏ।